ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ସୁନ୍ଦର ବ୍ଲଗକୁ। ମୁଁ ହେଲି ଆପଣଙ୍କର ପ୍ରେମ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 2ଟା। ତ ଚାଷରୁ ଜଷ୍ଟ ଖାଇବା ପାଇଁ ଆସିଥିଲୁ ଘରକୁ। ଫୋନ୍ ଆସିଲା ଭାଇ ଜଣଙ୍କର, ତା ଗାଡ଼ି ଫସି ଯାଇଛି। ତ ସୋନାଲିକା ଗାଡ଼ି। ତ ଆମ ଘରଠୁ ଲଗଭଗ ହେବ 15 କିଲୋମିଟର ନହେଲେ 12 କିଲୋମିଟର ପାଖାପାଖି ହେଇଯିବ। ମାନେ ଯିବାଟା ଲୋହଡ଼ା ଗାଁରେ, ମାନେ ଲୋହଡ଼ା ଗାଁରେ ଫସିଛି ଗାଡ଼ି, ମାନେ ସାପୁଆ ପାଖାପାଖି। ତ ବର୍ତ୍ତମାନ ଆମେ ମାନେ ତେଲଭୂମି ପାର ହେଇସାରିଲୁଣି, ସାପୁଆ ପାଖାପାଖି ହେଇଗଲୁଣି। ତ ଭିଡ଼ିଓଟା ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ମାନେ କେମିତି କ'ଣ ଗାଡ଼ି ଫସିଛି, କେମିତି କ'ଣ ବାହାରୁଛି, ଆପଣଙ୍କୁ ସବୁ ଟୋଟାଲ ଫୁଲ୍ ଡିଟେଲ୍ସରେ ଦେଖେଇବି। ତ ହେଲା ସେକେଣ୍ଡ ଟାଇମ୍ ମାନେ ଫସିଥିଲା ଗାଡ଼ିକୁ ଘିଚିବାରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ପ୍ରଥମ ଥର ଦେଖିଥିବେ କେମିତି କ'ଣ ଘିଚା ହେଲା। ତ ସିନ୍ଟା ତ ମାନେ ଉଠିଲା ଟାଇମ୍ ସିନ୍ଟା ପଡ଼ିପାରିଲାନି, କ'ଣ ପାଇଁ ନା ମୋବାଇଲରେ କିଛି ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ସେଇ ଭିଡ଼ିଓଟା ଆସିନଥିଲା। ତ ଭଲସେ ବାହାରି ପଡ଼ିଲା, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଏଇଟା ଦେଖିବା, ଫୁଲ୍ ଡିଟେଲ୍ସ ଦେଖେଇବି କେମିତି କ'ଣ ବାହାରୁଛି। ତ ମୋ ସହିତ ଆସିଛି ବିଗୁଲ।
Hello guys.
ତ ଗାଡ଼ିଟା ଆମର ଏଇଠି ରଖିଦେଇଛୁ। ତ ଏପଟ ଲାଇନଟା ହେଲା ପରେ ସାପୁଆକୁ ଯିବା ପାଇଁ ରାସ୍ତା। ତ ପିନୁ ଭାଇ ଆଗରେ ଯାଇସାରିଲାଣି। ତ ଆମେ ବର୍ତ୍ତମାନ ଖାଲି ବର୍ତ୍ତମାନ ମାନେ ଆମେ ଯୋଉ ସିଧା ଯଦି ଗଲେ ସାପୁଆ ଡ୍ୟାମ୍ ପଡ଼ିବ। ତ ଆମେ ଏଇଠି ବର୍ତ୍ତମାନ ଲେଫ୍ଟ ସାଇଡ଼କୁ ବୁଲିବା। ତ ଆଗରେ ଯାଉଛନ୍ତି ଭାଇମାନେ। ତ ଦେଖିପାରୁଥିବେ ଗୋଟେ ବୋର୍ଡ଼ଟା ଅଛି, ସାପୁଆ ଡ୍ୟାମ୍କୁ ରାସ୍ତା। ତ ଏଇଠୁ 1 କିଲୋମିଟର ରହିଲା ସାପୁଆ। ତ ଏପଟେ ଗଲେ ସାପୁଆ, ଏପଟେ ଗଲେ ଲୋହଡ଼ା, କାଠଗୁମ୍ପା, ଏପଟେ ସେଇ ସବୁ ଗାଡ଼ି। ତ ଇଏ ଏପଟ ଲାଇନରେ ଗାଡ଼ିଟା ଫସିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା।
ରହ ରହ, ଠିଆ କର, ଠିଆ କର। ଥାଉ, ରହ ରହ, ଥା। ସାଡ ବନ୍ଦ କର।
ଫସି ଗାଡ଼ି ବୁଡ଼ି ଯାଇଛି ରେ ଭାଇ ଗାଡ଼ି। ଦିଟା ଗାଡ଼ି ଆସିଛି ଘିଚିବା ପାଇଁ, ଦେଖାଯାଉ କ'ଣ ହଉଛି।
କାଦୁର ଫୋର ହ୍ୱିଲ ନା ଆଉ।
ଦଉଡ଼ି ନ ହାଣିଦେଲେ କ'ଣ ଚକା ଫୋର୍ସ ନେଇଯାନ୍ତା କି?
ଆଗରେ ଆଗରେ ବାନ୍ଧ, ଆଗରେ ଯୋଉ ହିସ୍ ଅଛି ମୋର।
ମୋଟା ଦୌଟା ବାନ୍ଧିକି।
ସେଠିକି ଯିବି।
ଆଉ କଣ ଦେଖ ତ କଣ ଅଛି?
କିଏ?
ଆଉ ନାହିଁ, ବାକି ତ ବାକି ବାକି ଦବ ନା ଆମର।
ଆଉ ଅଛି, ଆଉ ଅଛି ବଲା।
ଆଉ ଗୋଟେ ଅଛି।
ଖୋଲ ଖୋଲ, ନହେଲେ ସେ ଗାଡି କୁଆଡେ ଆଗକୁ ଯିବ। ତମେ ବଲା ଦେଇକି ଭିଡୁଛ ଯେ।
ଲଗା ତ ଚୁନା, ଇଏଟା ଲଗା, ଏଇଟା ଲଗା।
ସାତ ଲାଗିନି ଏଇ ସାତଟା ଖାଲି ମିନିଟ୍ ଯାଉ।
ଆର ଟୋକନ ଲୋକ ମୁଁ ଏଇଟା ପଛେଇକିରି ଆକୁ ଦେବି।
ଏଇଟା
ସବୁ ବୁଢା ସାପ ବୁଡ଼ିକି ଅଛନ୍ତି ଏବେ।
ହଇରାଣ।
ଗାଡି ଚକା ଲାଗୁନି,
ଯୋଡ଼ା ଯାକ।
ଯୋଡ଼େ ପାଞ୍ଚଟା ଲଗେଇଲେ ହେଇପାରିବନି। ତମେ ଯୋଉ ଧନ୍ଦା କରିଛ, ଗାଡିଟା ସମୁଦାୟ ଭାସୁଛି। କଣ କଲ? ଚକାରେ ଲାଗିନି ଭୂଇଁରେ, ଉପରେ ଅଛି। ଟେକି ଦେଲେ ବି ତା ତଳେ କଣ ଯୋଗାଡ଼ ନଦେଲେ କଣ ଲାଭ ହବ କି?
ନାଇଁ, ଏତେବେଳେ ଦେଖିବା ହାତକୁ ବଲା ନାହିଁ। ଏଇଟା ଆଉ ଦିଟା ଲଗା ଦେଖିବା।
କଣ?
ବଲା ନାହିଁ।
ଯୋଡ଼ା ଯାକ ଲଗମ।
ଗାଡିଟା ବା ମାନେ ଘୋଷାରି ହଉଛି, ଚକା ବୁଲୁଛି ମାଟିରେ। ମୁଁ କହିଲି କଣ, ତମେ କିଛି ନାହିଁ, ହେ ଗାଡି ଉଠିକି ଆସିବ।
ଡବଲ ଲାଗିଛି ତ, ଫାଇନାଲି ଡବଲ ଚେନ୍ ଲାଗିଗଲା।
ସରଳ ରାସ୍ତା ଆଉ। ଆଗରେ ଗିୟର ଯା, ଏଇଠି ଗିୟର ଯା, ଆଗ ପଛଟା ହେଇ ଆଗରେ।
ଏଇଟା ଗିୟର।
ଆଗ ପଛଟା ଖାଲି।
ଆଉ ପଛ ଗିୟର ଆଉ କିଛି ନାହିଁ।
ଏଇଟା ଦି ପଟେ ଆମର ଯେମିତି ପଛକୁ ନବା ପାଇଁ ରିଭର୍ସ ଅଛି ଗୋଟେ, ଏଟା ଖାଲି ରିଭର୍ସ ପାଇଁ ଗୋଟେ ଅଛି।
ଏତେ ବଡ଼ ରିଭର୍ସ ଭାଇ।
ଜଷ୍ଟ ଭଳିଆ।
ହିନ୍ଦୀ।
ହଲୁନି ପୁରା।
ଖାଲି ଚକାଟା ସିବୁଲୁ, ଚକା ପାଖରୁ ପାଣି ହେଇଯାଇଛି।
ହଁ ମ, ବାଳକୁ କାଇଁ ଟେକୁଛ ସେଟାକୁ?
ମାନେ ପୁରା ଟେଲ ଗ୍ରାଉଣ୍ଡ ସହିତ ତଳ ଲାଇନଟା ପୁରା ବସିକି ଅଛି।
ଚାଲ ରହିଯାଅ।
ରହିଯା।
ମାରି ଯାଇଛି।
ଚାଲ ଏ।
ସବୁ ଚାଷ ହବ। ଖୋଲୁ ଟୋଟଲ, ଖୋଲୁ ଟୋଟଲ, ଖୋଲୁ ଆଗ। ଖୋଲ ଖୋଲ।
ବୁଟ ଖୋଲୁ।
ନାଇଁ, ତୁ ବାହାରି।
ଏଇଟା ପାଶରୁ ଏଇଟା।
ସେଇଟା ଖାଇକି ବୁଡ଼ିଯିବ।
ସେ ଗାଡ଼ି କେମିତି ଯାଉଛି, ଏ ଗାଡ଼ି କେମିତି ଯାଉଛି, ସମାନ ଜାଗାରେ ତ ସେଇଟା ଅନୁଭବ କରୁନ।
ବହୁତ ହାଲକା ଗାଡ଼ି, ବହୁତ ଓଜନ ଗାଡ଼ି।
ମହିନ୍ଦ୍ରା ଗାଡ଼ି ଯୋଉଟା।
ଏଟା ଖାଲି ଟେକିକିନି ଆଣ ଭାରି।
କାଇଁ ବାହାରି?
ଲଗେଇବ କି?
ହେଇପଟେ ଲାଗିବ।
ଲାଗିବନି ଏଇଟା। ଖୋଲିବା ପଡ଼ିବ। ଏଇଟା ଖୋଲିବନି, ଏଇଟା ଖୋଲିବା ପଡ଼ିବ, ଏଇଟା ଖୋଲିବା ପଡ଼ିବ, ଏଇଟା ଜାଗା ଅଛି, ସ୍ପେସ୍ ଅଛି।
ଅଛି ହେଲା, କିଛି ଖୋଲିବା ପଡ଼ିବ ହେଇଠି।
ଲଗେଇବା ପାଇଁ ହବନି, ଜାଗାଟା ହବନି।
ହବ ସିଧା କରିଦବୁ, ଏଟା ହେମିତି ଲାଗିବ। ଟାଣି ଆଣି ହବ, ହେଠି ବୁଲେଇ ଦବ ଖାଲି। ଏଟା ଖାଲି ଏଇଟା ବୁଲେଇ ଦବ ଏପଟେ। ଏଟା ବୁଲେଇ ଦବ ଏପଟେ ଟିକେ। କିଛି ହବନି, 4-5 ଖଣ୍ଡ ବୁଲେଇ 5 ମିନିଟ୍ ଲାଗିବ। କିଛି 10 ମିନିଟ୍ ଖାଲି ହବ।
ବହୁତ ଚାଷ ହେଇଯାଇଛି।
ଏଇ ଦଉଟା କାହିଁଲେ ହେଇଠି ଟିକେ ଘୁଷା ଏମିତି ବୁଲି ପଡ଼ିବ। ହେତ ମୁଟା ଦଉଟା ଆଇଲୁ। ଏ ଟିକେ ମୋଟା ଦଉଟା ଆଇଲେ ଘୁଷାରି ଦବ ଏଠିକି। ତା ସୋନାଲିକା ଉଟର ବାହାରିବ ଏଟା।
ସଫା କରିନବ ରେ, ସଫା କରିନବ ହେଲେ ଫିଙ୍ଗଲାନି ଫାଟୁଛି ହେଲାନି।
ନାଇଁ ନାଇଁ, ନାଇଁ, ଏଟା କାଲି ଯୋଉ ଭିଡିଲୁ, ଏମିତି ଭିଡା ହେଲା ଯୋଉ ପଲଟେଇ।
ନା ନାଇଁ, ଅଏଲ ଫିଙ୍ଗିଲା ନୁହଁ, ଯୋଉ ପଲଟେଇ ଦିଆ ହେଲା ଅଏଲ ଫିଙ୍ଗିଲା।
ଏଇଟା ସେ କହିଲା ଚାଷ ସଇଲେ ପୁରା ତମେ ଡ୍ରେନ୍ କରିବ ପୁରା।
ପୁରା ହେଇଟା ତ ବର୍ଷକୁ ଥରେ ନବ, ଏଇଟା ସଫା।
ହଁ, ଏଟା ଡ୍ରେନ୍ ହବ କହିଲା ଚାଷ ସଇଲେ।
ଅଏଲ ସିଲି ଫାଟିନି।
ଏଇଟା ଯୋଉ ପଲଟିଲେ ଯାହା ପୁରା ସୁବିଧା ଅଛି ଧୋଇବା ପାଇଁ।
ଚାଷ ତମର ସରିବଣି ପ୍ରାୟ ନା? ଚାଷ ସରିବଣି ପ୍ରାୟ।
କୋଉ ପଟେ?
ସରିଲାନି, ଖାଲି ଗାଁରେ ଯାହା ଅଛି ଆମର ଅଛି।
ହେ ମୁଣ୍ଡରେ ଧୋଇଥିଲୁ ଆର ବର୍ଷ ଯୋଉ ଆରଥର ଦବିଥିଲା ଯୋଉ ପୁରା ଏତେ ପାଣିକୁ ଯିବ ପୁରା
ଏଇନା ଆହୁରି ସହଜ ଚାଷ ଅଛି।
ବାଲ୍ଟି।
ଏ ବାଲ୍ଟି ହେଲେ ଲହଡ଼ା ଗାଁର ଭାବ ବାଲ୍ଟିଟା।
ବାଲ୍ଟି ନେଇଯିବାନି ଘରଠୁ ଗୋଟେ।
ସେ ଆମ ଘର ଲହଡ଼ା କୋଉଠି ବାଲ୍ଟିଟା କହୁଛି ଲହଡ଼ା ଗାଁର ଭାବ।
ଆଉ ଟିକେ ଲମ୍ବା ଦଉଡ଼ିଟା। କାଲି ସକାଳୁ ସେଟା ଧରିବା, ଆଉ କଣ କରିବା?
ଯାହା ଘରକୁ ପଶିଲେ କିଏ ବାଲ୍ଟି ବନା
ପ୍ରଥମ ଦିନ ଆଇଲେ ଧରିଦବା ଆଉ।
ଗାଡ଼ି ଯାଉ ରଖୁନ ନା।
ମେନ୍ ଗାଟା ଦବିଗଲାଣି ହଇରାଣ।
ଆଉ
ଆଉ କିଛି ନାହିଁ।
ଏ ଲୋକଟା ଛାତ ନଥିଲା ବାଲୁକା ହେଇଛି ଅଳ୍ପ କଥା ଏଇ ଫୁଲିଆରେ ଏସବୁ ସମସ୍ତେ ଏମିତି ପ୍ରାୟ ହଉଛି ପୁରା।
ଟେନସନ ହେଲେ ବେଶୀ ହବ ଏମିତି। କେତେବେଳେ ସଦାବେଳେ ଖୁସିରେ ରହିବ, ଟେନସନ କେତେବେଳେ ହେଲେ ଅସୁବିଧା।
ଟେନସନ
ଟେନସନ କଲେ ପେଟ ମରିବ।
ଯିବା।
ହଁ, ଯାଅ।
ବେଶୀ ନା ଘୁଞ୍ଚି ନାରୀ ଭାଇ।
ଇଆଡ଼େ କଣ
ନାଇଁ ପଡ଼ିବନି।
ନାଇଁ, ଛିଡ଼ା କରିଦେବା ଆଉ। ହଁ,
ଯାଅ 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 ଯାଅ।
ହଁ, ଥାଉ ଥାଉ ଥାଉ।
ସିଧା କରିଦେଲେ ଏଇଠି ଲାଗିଯିବ ଆରାମସେ।
ଠିଆ କରିଦିଅ।
କହିଲେ ବାହାରେ ଗୋଟେ ଠିଆ କରିଦେବା।
ଥାଉ ଥାଉ, ଦୌଡ଼ା ଶିଖେଇছে।
ଧର ଧର।
ଆଉ ଟିକେ ଆଉ ଦେଖିଲେ କେତେ ଲାଗୁଛି ଆଉ। କାଲି ତ କଣ୍ଟାବାଳରୁ ସେ ନେଲେ ଏ ଗାଡ଼ି ବାଲା ଟଙ୍କାଟେ ନେଲାନି ଦେଖିଛ ନା, ଗାଡ଼ି ନେଇଥିଲା, ଇଏ ନେଇଥିଲା ଗାଡ଼ି ଠିଆ କଲା ଖାଲି ଯାହା ପିଆ ପୁଇ ଦେଇଦେବ। ଏତେ ଲାଗିଲା।
ମଣିଷ ଅସୁବିଧା ପଡ଼ିବ, ପଇସାଟା ବଡ଼ କଥା ଜିନିଷ।
ପୁରା
ଟ୍ରାକ୍ଟର ଦ୍ୱାରା ସମସ୍ତ ସୁବିଧା ଅସୁବିଧା ଥିବ।
ମୋବାଇଲ ପଡ଼ିବନି।
ଏ ପିନ୍ଧିଲା ଆମର ନେଇଗଲ ପୁଅ କାଲି ମାନେ।
ଡାଉନ କର ଆମ ପିନ୍ ନା ଗାଡ଼ିରୁ।
ଥାଉ ଥାଉ, ତାକୁ ପିନ୍ଧିଲା।
ଡାଉନ କର, ଡାଉନ କର। ତମ ପିନ୍ ଅଛି, ତମ ପିନ୍ ଅଛି।
ଆମ ବିନା ଗାଡ଼ିରେ ଆଣିବ,
ନା।
ହଉ ଦିଆ ଦିଟା ଗଲେ ନେଇଯିବା।
ଆମ ବିନା ଆଣ।
ପିନ୍ ଅଛି, ପିନ୍ ଅଛି, ପିନ୍ ଅଛି, ଏଇଠି ଅଛି, ଏ ଯୋଉ କଣଟା
ହଁ, ଏଟା ହବନି।
ଏରା ହବ ହଉନି କୋଉଟା ହବ।
ହବନି ଦରକାର।
ଆଗ ଭିତରେ ଗଳା ଆଗ ଦେଖେ।
ଯିବ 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 ବାହାରେ ନା।
ହଉନି କୋଉଟା ଧର ଦେଖ ଗୋଳ ଭାଇ ଗୋଳେଇଲ ଟିକେ ଲାଗୁନି।
ପଟା କଲ ପଟା ନଗା।
ଲଗା ବଟା, ଲଗା ବଟା, ଲଗାନି ଗାଡ଼ି ବୁଲିବ ବଟା।
ଡାଉନ ଡାଉନ କର।
ଏ ଫିଟାଟା ହେଇଥିଲା ନା ଗୋଟେ।
ସେଟା ହେଇକି ଅଛି ତମର।
ଏଟା ଅଛି ବାର, ଏଟା କଣ ଦରକାର?
ଏଇଟା ଲାଗିବ କି?
ଡାଉନ କର।
ଡାଉନ କର, ଡାଉନ କର।
ଡାଉନ କର। ଆଡେ ପଛକୁ ଆଣ ବୋଧେ ହବ।
ଟିକେ ପଛେଇ ଦିଅ।
ରୁହ ରୁହ, ତଳକୁ ଆଉ ଟିକେ ଡାଉନ କଲ।
ହାତଟା ଆଜ୍ଞା ମଝିରେ ଦେଇଦଉ। ଆଡେ ପଛକୁ ଦିଅ, ପଛକୁ ଦିଅ, ଆଡେ ପଛକୁ ଦିଅ, ପଛକୁ ଦିଅ, ପଛକୁ ଦେଲ।
ପଛକୁ ଟିକେ ହବ, ଡାଉନ ଟିକେ ହାଲକା ପଛକୁ ଖାଲି।
ଟିକେ ଥାଉ।
ହଁ, ପଛକୁ ଦିଅ। ହଁ,
ହଁ, ଲଗଡ଼ା ଦେଇଦିଅ, ଲଗଡ଼ା।
ଲଗ ନାହିଁ ନରମ କଲ।
ନାଇଁ
ଆଉ ପଛ ଉଲ୍ଟା ଦେଇଥାନ୍ତ ସିନା।
କିଛି ଦରକାର ନାହିଁ ମ।
ଆଚ୍ଛା, ବାହାର କରିଦବ, ଟିକେ ବାହାରି ଯିବ।
ଟିକେ ଏଇଟା ଟିକେ
ଲଗଡ଼ା ନାଇଁ କି ଲଗଡ଼ା?
ଲକଡ଼ା।
ଟିକେ
ଦେଲ ଆଗକୁ ଦେଖିଲ, ଉପରକୁ ଦେଖ, ଦେଖିଲ, ଦେଖ,
ହଁ,
ସିଧା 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 ସିଧା।
ରୋ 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 ରୋ, ସିଧା କଲ। ଯାଅ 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 ଯାଅ, ଆଉଠି ଯାଉ।
ଏପଟ ଚକଟା ଲୋକ
ଏଇ ବାଁ ପଟ ବ୍ରେକ୍ କର, ଡାହାଣ
ଏଇଟା ଲୋକ ଦିଅ।
ନାଇଁ ନାଇଁ, ଧର ଟେକି ଦବା।
ଥାଉ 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 ଥାଉ।
ଟେକି ଦବ।
ସେଇଟା ଆଗ ଲଗା, ଉପରଟା ଲଗା, ଉପରଟା ଲଗାଅ, ଉପରଟା ଲଗାଅ, ଉପରଟା ଲଗା ଆଗ।
ହଁ, ଉପରଟା ଲଗାଅ।
ଏଇ ଯୋଉ ମାଟି କି ଗାଡ଼ିଟା ସେଟ୍ ହେଲେ ତମେ କଣ କରିବ କହିଲ?
ସେଟ୍ ହେଇଗଲା କିଛି କାମ
ଦେଖୁଛ ନା?
ହେଲା।
ସମାନ ହେଇଗଲା କିଛି ଧୀରେ ହଉଛି ବୁଲିଲାଣି ଗାଡି।
କିଏ ସେ ନାହିଁ ଦେଖ ଟିକେ ଯିବ।
80 ଲାଗିଲେ, 80 80 ଲାଗିଲେ ତୁ କଣ କରିବୁ? ଦେଖ, ଚକା ସେଟ୍ ହେଲା ସାଙ୍ଗେ ସାଙ୍ଗେ।
ସେଟ୍ ହେଲା ପରେ ତାର
ମେନ୍ ହେଲା ଚକାଟା ଏରା ବଡ଼, ବଡ଼
ଆରେ ଚାଷ ଯେତିକି କରା ଢେର ଗାଡି ଆଗ ଉଠିଲା ଘରେ ରହିଲା, ଆମର ଗୋଟେ ଶାନ୍ତି ଲାଗିବନି। ଆଉ ବେପାର ଆମେ ସବୁ ଲୋକ ପଇସା ଇନକମ୍ ହବ। ଆଉ ଗୋଟେ ଫେକସ୍ ପଡ଼ିଥିଲେ ବାହାରେ ଭଲ ଲାଗିବ କି?
କାଲି ଆଜ୍ଞା ଯୋଡ଼େ ଯୋଡ଼େ ଛାତ ଅଛି, ଆଜି ଛାତ ଗୋଟେ ବନ୍ଦ କରାହେଲା।
ଆଁ, ପଇସା ଭଲ ଯୋଉ ଗାଡ଼ିରେ ପଡ଼ିଥିବ ଭଲ ଲାଗିବ।
ଏ ଟ୍ରାକ୍ଟର ବେପାର ସବୁଠୁ କାଚରା ବେପାର। ଟ୍ରାକ୍ଟର ମୁଁ ଟିକେ ଆଣିନା ବହୁତ ବଡ଼ ଭୁଲ।
ପାଇବ
ମାନେ ସବୁଠୁ ବେକାର ବେପାର ଟ୍ରାକ୍ଟର ବେପାର।
ପାଇପ
ତୁ ଆଜାଦରେ ଖାଇ ପିଇକି ବୁଲିବ।
ଖୋଲା
ଏ ଯୋଉ ମାସ ନାଗିବ ମାନେ
ମାସେ ଲାଗିବ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହଉଥିବ ତ ଲାଗିବ ମାସ ଆଉ କେତେ ସୁଝିବ ବର୍ଷ ଯାକ।
ଫୁଲ ଖୋଲା ସରିଲାଣି,
ଆଉ ଆଡ଼େ ଖାଲି କମ୍ପାନୀ ପୋଷିବୁ।
ଫୁଲ ଖୋଲା ସରିଲାଣି ନା?
ଆଉ ଟିକେ ପଛକୁ ଦଉନ।
ଆଉ ପଛ କୁଆଡ଼େ ଯିବ?
ସେତିକି ବି ଅଛି, ଆଉ ନାହିଁ।
ଲାଗୁନି ତା ଖୋଲୁନ, ଆଉ ଟିକେ ଖୋଲ।
ଖୋଲା ହେଇ ଏଇ ପଟା ଖୋଲିବ କି? ଲାଷ୍ଟ ଏଣ୍ଡ ହେଇଗଲା ବା। ଦେଖି ଲଗେଇଲି ଗୋଟେ କିଣା ପାଉନି।
ଆଉ ଟିକେ।
ଧର, ପେଲି ଦବା ଟିକେ, ପେଲି ଦେଲେ ହବନି?
ଧର, ସମସ୍ତେ ଧର, ସମସ୍ତେ ଧର ଏଠୁ।
ଆଗକୁ ଟିକେ।
କହିଲୁ ଟିକେ।
ଟେକିବା କି?
ଆଉ
ଟେକି ପାରିବ, ହଲେଇବନି, ଟେକିବ। ପେଲି ଦିଅ, ପେଲି ଦିଅ।
ପେଲ, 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 ପେଲ। ଯାଅ।
ଆଉ ଟିକେ।
ହଲେଇ ପାରିଲ।
ଯାଅ, ଯାଅ, ପେଲ, ହଁ, ପେଲ, ହଁ।
ଆଉ ଟିକେ, ହଁ, ଟିକେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ ହଉନି, ଖୋଲି ଯାଉନି।
ମୁଇଁ ପାଖଲି ପାଖକୁ ଯାଏ, ମୁଇଁ ପାଖଲି ପାଖକୁ ଯାଏ।
ଦୌଡ଼ି ନହେଲେ ଘୁଷା।
ଗୋଟେ କାମ କର, ଏଇଟା ଗୋଟେ ରାଗ ଟିକେ ଟାଣିଦେଲ ଆଗକୁ।
ଯିବନି।
ଆଗକୁ ଦେଲେ ପୁଣି ପଛକୁ ଦେବେ।
ହଁ, ପୁରା ସେ ଠିଆ ହେଇ ପଡ଼ିବ।
ହଁ, ସେଠି ସିଧା ହେଇଯିବ ନା।
ଟାଣିଦେଲେ କୁଆଡ଼େ?
ଏଇଟା ଇଆଡ଼କୁ ରୁଟଟା ମାନେ ପଛକୁ ଅଛି।
ଟିକେ ଟେକି ଦଉନ ହେଟାକୁ।
ଟେକିବା ଦରକାର କିଛି, ଟେକିବ କେମିତି?
ଟେକି ଦେଲେ ଟିକେ, ହଁ।
କୋଉଟା ଟେକି ହବ?
ଟେକି ଦେଲେ ସିଧା ହେଇଯିବ।
ଟେକି ଦେଲେ, ଟେକି ଦେଲେ।
ଦେଖି, ଟେକ ଟେକି ଟେକି ହେଇଯାଉ, ବୁଲି ପଡ଼ିବ। ଏଇଟା ଖାଲି ଉଠିବ।
ଆଉ ଉଠୁ, ଏପଟା ଟେକି ହେଇଗଲେ ବୁଲିବନି ଏଟା।
ତାହେଲେ।
ଗୁଡ଼ ଉଠାଇ ଦିଅ, ଗୁଡ଼ ଉଠାଇ ଦିଅ, ପାଦ ଉଠାଇ ଦିଅ।
ଟିକେ ଦେଖ, ଟିକେ ଦେଖ, ଦେଖିଲ।
ହଁ, ଡାଉନ କର। ଗୋଟେ କାମ କର, ଧର, ବାଟ, ହଁ।
ଦୌଡ଼ା ଲଗ, ଦୌଡ଼ା ଲଗ। ଦୌଡ଼ା ଲଗ, ଦୌଡ଼ା ଲଗ। ହେବି ଲଗ, ହଟା ଲଗେଇବା ହଟା।
ବେଶୀ ବଙ୍କା ହେଲା।
ହବ, ସିଧା କର। ହଁ, ଚାଲ ଚାଲ।
ଲଗ ଲଗ ଲଗ।
ତମେ ଆଗକୁ ଗଲେ ରୁଟଟା ଇଆଡ଼କୁ ଆଇବ।
ହଁ, ରେଡି, ଚାଲ।
ଚାଲ।
ଦଶଟା ଖାଲି ରୁଟଟା। ହଁ, ବାସ୍।
ହଁ, ଥାଉ।
ଦେଖ ଆଗ, ଦେଖ ଆଗ।
ଆଡଜଷ୍ଟିଂଟା ଟିକେ ମୋଡ଼ି ଦିଅ।
ଆଉ ଟାଇଟ୍ କରିଦିଅ ଟିକେ।
ଦରକାର ହେତିକି କର।
ଚାଷ କରିବ, ଟ୍ରାକ୍ଟର ନେଇକି ଯିଏ କିଣିବ ତାଠୁ 1 ଟଙ୍କା ଦୁନିଆ।
ପଟା ଯେତିକି, ପଟା ଟିକେ ଦେଇଦିଅ।
ପଛରେ କରି ହବ।
ନାହିଁ, ଆଡଜଷ୍ଟିଂ ଦେ, ପଟା ଚୁଡ଼ି ଟିକେ ଅଧିକା ଦେଲେ ଟେକିକି
ଏ ଟ୍ରାକ୍ଟର ବେପାର।
ଦେଖ।
ଏ ଗାଡି ମୁଁ
ପିଣ୍ଡା କଣ?
ଯୋଉ ବେପାର ତମେ ଆପଣେଇବ ସବୁ ପାନ ବେପାର କହିଦିବ ଖାଲି ପାନ ବି।
ନା, ଟ୍ରାକ୍ଟର ବେପାର ନୁହଁ।
କାଇଁ ପିଣ୍ଡା, କାଇଁ ପିଣ୍ଡା?
ପିଣ୍ଡା କଣ ଗଲା? ଏନେ ବର୍ଷ ସାରା।
ପିଣ୍ଡା, ଏଇ ସରୁ ପିଣ୍ଡା।
ନାହିଁ।
ଏ ଛୋଟିଆ ପେନି ଅଛି ନା?
ଛୋଟ ପିଣ୍ଡା।
କହିଛ ଲଗେଇ ଏଟା। ମାସକୁ 40,000 ଟଙ୍କା ହେତେବେଳେ ପାଣି ଦେଇଦବ।
ରେଡି ଆଉ।
ହେଲା।
ନେ ନେ ନେ।
ଲାଗିବ ନା ହେଲେ।
ପିନ୍ଧ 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 ପିନ୍ଧ।
କୁବେର ଦେ।
ଏନେ ଅଗବାର କାମ ହବ ଏଠୁ।
ହଁ।
ବର୍ଷ ସରିଲେ ସାଙ୍ଗେ ସାଙ୍ଗେ।
ଦେଖ, ପିନ୍ଧ ପିନ୍ଧ।
40,000 ଡ୍ରାଇଭର ଆମର ସବୁ 40 ତେଲ ପାଣି ଦେଇକି।
ଦେ ଦେ ଧ ଧ।
ଆମର ତିନିଟା ଟ୍ରାକ୍ଟର ଲାଗିବ।
ରେଡି ହେଇଦେଲ।
ଲଗେଇବା ହେଠି ଯେ 3-4 ମାସ 5 ମାସ ଲାଗିବ, କାରଖାନା ଶୁଖିଲା ରହିବା।
ଆଉ କେସ୍ତି ଯାଅ ଖାଲି।
କେସ୍ତି କଣ ଟଙ୍କା 10,000 ନାହିଁ 15,000 ନାହିଁ ରହିବ। କେସ୍ତି କେସ୍ତି କେତେ ତମର କରିଛ କି?
ଆଉ ଟିକେ ଛୋଟେଇ ଦିଅ।
20?
ଆମେ
କେତେ ବର୍ଷ କରିଛ କି?
ଆଉ ଟିକେ ଛୋଟେଇ ଦିଅ।
କେତେ ବର୍ଷ?
ଆମର 30ଟା।
30ଟା।
କେତେ ଟଙ୍କା ହେଇଛି?
8।
8 ଲକ୍ଷ ଯଦି ତ ବ୍ୟାଙ୍କ ଟଙ୍କା ରଖିଦବ, ଉଠେଇକି ଆଣି ଦେଇଦେବ।
ହୁଁ।
ପଇସା ରଖିଛ ପ୍ରବଳ।
ତୁ ଖାଲି ଭିଡ଼ିଓ କରିଛି।
ତମେ ବାଲି ପଡ଼ିବ।
ହେଇଆଡ଼େ ନିଅନି, ତଳେ ଆଡ଼େ ନିଅନି। ସେ ଭଲ ଲୋକ ଅଟକେଇଛନ୍ତି ଆମକୁ କାଲିଠୁ।
ଗୋଟେ କ୍ୟାମେରା ଦରକାର ହବନି, ତିନି ଚାରି କ୍ୟାମେରା ନ ଲାଗିଲେ ପାରିବୁନି। ଚାରିଟା ଏଇ ଗାଡ଼ିରେ ଖାଲି ଲାଗିବ ଗୋଟେ ଦୁଇଟା।
ଗାଇସ୍, ଫାଇନାଲି ବର୍ତ୍ତମାନ ଗାଡ଼ି ବାହାରି ପଡ଼ିଲା। ତ ବର୍ତ୍ତମାନ ଆମେ ଯାଉଛୁ ସାପୁଆ। କ'ଣ ପାଇଁ ନା ଗାଡ଼ିକୁ ଟିକେ ଧୋଇଦେବୁ। ତ ପଛଆଡ଼େ ଦେଖିପାରୁଥିବେ ଗାଡ଼ି ଆସୁଛି। ତ ଆମେ ଅଛୁ ବର୍ତ୍ତମାନ ଲୋହଡ଼ାଗା ଜଷ୍ଟ ଆଗରେ। ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ସାପୁଆ ରାସ୍ତାରେ ଅଛୁ। ତ ଏପଟେ ଗଲେ ସାପୁଆ ରାସ୍ତା। ତ ଦେଖିପାରୁଥିବେ ଗାଡ଼ିର ହାଲତ ପୁରା ମାନେ ଟାୟାର ଗୋଟାକ ଭାବରେ କାଦୁ ହିଁ କାଦୁ। ତ ମୁଁ ବି ସତ ମାନେ ଭାବି ପାରିନଥିଲି ଗାଡ଼ି ଏମିତି ଏମିତି ଜାଗାରେ ମାନେ ଫସିଥିଲା। ଦେଖି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତ ଏତେ ମାନେ କ୍ରିଟିକାଲ ଜାଗାରୁ ଘିଚିନା ଆଣିଲା। ତ ମାନିବାକୁ ପଡ଼ିବ, ଗାଡ଼ି ହେବ ତ ସ୍ୱରାଜ, ଦିଲ କି ଧଡ଼କନ। ତ ଧୀରେ ଧୀରେ ଚାଷ ସରିବାକୁ ଲାଗିଲାଣି। ତ ତାପରେ ଦେଖିବା, ବମ୍ପର ଫମ୍ପର ସବୁ କିଛି ଅର୍ଡ଼ର ଦେବାର ଅଛି। ତ ଆଗକୁ କେମିତି କ'ଣ ସବୁ ମଡ଼ିଫିକେସନ୍ କରିବା ପାଇଁ ପ୍ଲାନ୍ ଅଛି। ତ ଟିକେ ବଜେଟ୍ର କମ୍ ଅଛି, ତ ସେଥିପାଇଁ କିଛି ବୁକ୍ ଫୁକ୍ କରାହେଇନି। ତ ଚାଲନ୍ତୁ, ବର୍ତ୍ତମାନ ସାପୁଆକୁ ଯିବା, ଗାଡ଼ିକୁ ଟିକେ ୱାଶ୍ କରିଦେବା, ତାପରେ ଘରକୁ ଯିବା। ଚାଲ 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 ଚାଲ। ଟ୍ରାକ୍ଟରକୁ ଧରିକି ଆସିଲା ଆମେ ସାପୁଆ। ଫାଇନାଲି ଟ୍ରାକ୍ଟରକୁ ଧରିକି ଆସିଗଲୁ ଆମେ ସାପୁଆ। ତ ରିଆକ୍ସନ ପାଇଁ ବେଶୀ ଲୋକ ନାହାନ୍ତି, ନହେଲେ ରିଆକ୍ସନ ବହୁତ ବଢ଼ିଆ ହେଇଥାନ୍ତା। भाई, ये हुई ना स्वराज का पावर। देख मजा। ଫାଇନାଲି ଆମ ସ୍ୱରାଜ ବର୍ତ୍ତମାନ ସାପୁଆରେ ଗଡୁଛି। ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ଗାଡ଼ିକୁ ଭଲସେ ଧୋଇ ଦେଇଛୁ। ଭଲସେ ବୋଲି ଟାୟାର ଗୁଡ଼ାକରେ ଅଛି, ଆଉ କିଛି ମାତ୍ରାରେ ସରିଯାଇଛି ଧୁଆ ଧୁଇ। ଦେଖିପାରୁଥିବେ, ବର୍ତ୍ତମାନ ହାଲକା ଫୁଲକା ଆମ ସ୍ୱରାଜ ଗ୍ଲୋ କରୁଛି। ତ ବର୍ତ୍ତମାନ ଆମେ ଘରକୁ ଯିବା। ତ ଚାଲନ୍ତୁ। ତ ଭାଇ ସେମାନେ ତାଙ୍କ ଗାଡ଼ି ଧୁଆ ଚାଲିଛି, ତ ସରିନି, ସେ ଟିକେ ଲେଟ୍ରେ ଆସିବେ। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ପିନୁ ଭାଇ ସେ ପଛ ତଳ ଆଡ଼େ ଆସୁଛନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଲଗା କିଛି ଯଦି ଫସା ଫସି ଗାଡ଼ି ହେଲା, ତ ଆମେ ଏମିତି ତ ବ୍ଲଗ୍ ବନାଉଛେ, ସେମିତି କିଛି ନାହିଁ, ଡେଲି ବ୍ଲଗ୍ ବି ଆଗକୁ ଆସିବ। ତ ସମସ୍ତେ ଭାଇମାନେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା।